अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟଶ୍ରୀ ଦିଦି ଅଲ୍ ଇଣ୍ଡିଆ ରେଡିଓ ସହିତ କେମିତି ଯୋଡ଼ି ହେଇଗଲେ?
ଆଜ୍ଞା, ଆକ୍ଚୁଆଲି ମୋର ଜବ୍ ନିହାତି ଦରକାର ଥିଲା, ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ଥିଲା, ସେଥିପାଇଁ ମୋର ଗୋଟେ ଜବ୍ ନିହାତି ଦରକାର ଥିଲା। ତ ମୋ ମାଉସୀ ବି ଅଙ୍ଗନବାଡ଼ିରେ ଟିଚର୍ ଅଛନ୍ତି, ତ ତାଙ୍କୁ ଡାକିଥିଲେ ଇଣ୍ଟରଭ୍ୟୁ ପାଇଁ ଆକାଶବାଣୀରେ। ମୁଁ ତାଙ୍କ ସହିତ ବି ଯାଇଥିଲି। ସେଠି ତାଙ୍କ ମାନେ HR ଯିଏ ଥିଲେ, ହେଡ଼୍ ଯିଏ ଥିଲେ, ତାଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ୍ ହେଇଥିଲା। ତାପରେ ତାଙ୍କୁ ମୋ ଭଏସ୍ଟା ଭଲ ଲାଗିଥିଲା, ସେ ମୋତେ ରେଫର୍ କରିଥିଲେ କି ଆଗକୁ ଇଣ୍ଟରଭ୍ୟୁ ଆସୁଛି, ତ ଆପଣ ଇଣ୍ଟରଭ୍ୟୁ ଦେବେ ଆଣ୍ଡ ଯଦି ଇଣ୍ଟରଭ୍ୟୁରେ ସିଲେକ୍ଟ ହେବେ ଦେନ୍ ଏଠି ଜବ୍ କରିପାରିବେ। ତ ଇଣ୍ଟରଭ୍ୟୁ ଆସିଲା, ଇଣ୍ଟରଭ୍ୟୁରେ ବି ମୁଁ କ୍ରାକ୍ କଲି ଆଣ୍ଡ ତାପରେ ଆକାଶବାଣୀରେ ଜଏନ୍ କରିଛି।
ସେଇଟା ସେ କେବଳ ମୋ ପାଇଁ କରୁଛି।
କେମିତି?
ମାନେ ସେ ସିଙ୍ଗିଂ ଶିଖୁଥିଲା, ମୁଁ ବି ଶିଖୁଥିଲି, ଦି ଜଣ ମିଶିକି। ତାପରେ ମାମା ଏକୁଟିଆ ଫାଇନାନ୍ସିଆଲରେ ଆମର ରହିଲେ ନା, ପ୍ରୋବ୍ଲେମ୍ ହେଲା, ତ ଦି ଜଣ ଯାକ ଛାଡ଼ିଦେଲୁ। ସିଏ ଚାହିଁଲା କି ନାଇଁ, ମୁଁ ପଛେ ଛାଡ଼ିଦେବି କିନ୍ତୁ ଇଏ ଶିଖୁ। ତ ସିଏ ଏଇଟା ମୋ ପାଇଁ କରୁଛି, ଆଉ ତା ପାଇଁ ମୁଁ ଆଜି ଡାନ୍ସ ହଉ କି ଆକ୍ଟିଂ ହଉ, ଯାହା ବି ହଉ ଶିଖିପାରୁଛି ଆଉ ଆଜି ଏଠି ଛିଡ଼ା ହେଇପାରିଛି।
ମୋ ସାନ ଭଉଣୀ 2.5 ମାସର ହେଇଥିଲା ଯେତେବେଳେ ବାପା ଚାଲିଗଲେ। ଆମେ ବି, ମୁଁ 2.5 ବର୍ଷର ହେଇଥିଲି, ମୋ ବଡ଼ ଭଉଣୀ 4 ବର୍ଷର ହେଇଥିଲେ। ତାପରେ ବହୁତ ମାନେ ଅସୁବିଧାରେ ଚଳିଥିଲୁ। ତାପରେ ମାଉସୀ ଆମକୁ ମାମୁଁ ଘରକୁ ନେଇ ଆସିଥିଲେ। ତ ମାଉସୀ ଆମ ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। ତାପରେ ମାନେ ଏମିତି କଷ୍ଟେ ମଷ୍ଟେ ଚଳୁଥିଲୁ, କିନ୍ତୁ ହଠାତ୍ ମାନେ 2015 କଥା କହିବି, ହଠାତ୍ ମୋ ବଡ଼ ଭଉଣୀର ମ୍ୟାରେଜ୍ ବି ଠିକ୍ ହେଇଯାଇଥିଲା। ଡିସେମ୍ବର ମାସରେ ମ୍ୟାରେଜ୍ ହେଇଥାନ୍ତା, ବଟ୍ ଅନଫର୍ଚୁନେଟଲି ଗଣେଶ ପୂଜା 4 ଦିନ ଥିଲା ହିଁ ମୋ ବଡ଼ ଭଉଣୀ ଚାଲିଗଲା। ମାନେ ଲାଇନ୍ କଟିଗଲା, ଗରମ ହେଉଛି, ବାହାରେ ଆସିକି ବସିଛୁ ଅଗଣାରେ। ମୋ ବୋଉ ବି ବସିଛି, ମୋ ମାଉସୀ ସମସ୍ତେ ବସିଛନ୍ତି। ହଠାତ୍ ମାନେ କହିଲା କି ମୋ ଗୋଡ଼ ମୋତେ କ'ଣ ହେଉଛି, ମୋତେ କିଛି ଶୁଣାଯାଉନି, ମୋ ପେଟ ଭିତରୁ ନିଆଁ ବାହାରୁଛି, ଏମିତି କହିକି ହଠାତ୍ ମୋ ବୋଉ କୋଳରେ ହିଁ ତା ଜୀବନ ଛାଡ଼ିଦେଲା।
କ'ଣ ହେଇଥିଲା?
ଆକ୍ଚୁଆଲି ତାକୁ ଥଣ୍ଡା ଜ୍ୱର ହେଇଥିଲା। ତାପରେ ତାକୁ ଟ୍ରିଟମେଣ୍ଟ ବି ଚାଲୁଥିଲା। ଯେଉଁ ଡକ୍ଟରଙ୍କ ପାଖକୁ ନେଇଥିଲୁ, ସିଏ କ'ଣ ଇଞ୍ଜେକ୍ସନ୍ ଦେଲେ ଆମେ କିଛି ଜାଣିପାରିଲୁନି। ତ ସେଇଟା ବି ସେ ପ୍ରେସକ୍ରିପସନ୍ରେ ମେନସନ୍ ବି କରିନଥିଲେ, ତ ଆମେ କିଛି ଆକ୍ସନ୍ ବି ନେଇପାରିଲୁନି। ତା ବାହାଘର ପାଇଁ ଆମର ଯେତେ ଜାଗା ବାଡ଼ି ଯାହା ବି ଥିଲା, ବୋଉ ଆମର ସବୁ ବିକି ଦେଇଥିଲା। ମଉସା ବି ଲିଭର ଜଣ୍ଡିସରେ ଚାଲିଗଲେ। ତାପରେ ଏବେ ରିସେଣ୍ଟ 2.5 ବର୍ଷ ହବ ମୋ ଅଜା ବି ଚାଲିଗଲେ। ତ ମାନେ ମେଲ୍ ପର୍ସନ୍ କହିବାକୁ ଗଲେ ଆମ ଘରେ କେହି ବି ନାହାନ୍ତି। ମୋ ମାମୁଁ ସିଏ ବି ଟିକେ ତାଙ୍କ ଦେହ ବି ଖରାପ ନାହିଁ, ତ ସିଏ ମେଣ୍ଟାଲି ଷ୍ଟେବୁଲ୍ ନୁହେଁ ଘର ଚଳେଇବା ପାଇଁ। ତ ଏବେ ଯାହା ବି କରିବାକୁ ପଡ଼ୁଛି କେବଳ ଆମମାନଙ୍କୁ ହିଁ କରିବାକୁ ପଡ଼ୁଛି। ଆଣ୍ଡ କେବଳ ଏଇ ପଇସା ପତ୍ରର ମାନେ ଅସୁବିଧା ପାଇଁ ମୁଁ ମୋ ଏମ୍ ଯେଉଁଟା ଥିଲା, ମୁଁ ଗୋଟେ ଲୟର୍ ହେବି ବୋଲି ଭାବିଥିଲି, ମାନେ ଅନଫର୍ଚୁନେଟଲି ସେଇଟା ବି ସକ୍ସେସ୍ ହେଇପାରିଲାନି। ମୁଁ 2017 ମସିହାରୁ କେବଳ ଫ୍ୟାମିଲି ପାଇଁ ହିଁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦେଇଥିଲି। ମୁଁ ଜାଣିଥିଲି ଯେ ମୋ ବୋଉର ବହୁତ ଅସୁବିଧା ଅଛି, ଘର ପାଇଁ ବି ବୋଉ ବହୁତ ସାରା ଲୋନ୍ କରିଦେଇଥିଲା। ସେ ଟାଇମ୍ରେ ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା। ମୁଁ ଭଗବାନଙ୍କୁ କେବଳ ଏତିକି ଡାକୁଛି, ମୋତେ ଏମିତି ଯୋଗ୍ୟର କରନ୍ତୁ ଯେମିତି ମୁଁ ମୋ ସାନ ଭଉଣୀ ପାଇଁ ଦୁନିଆର ସବୁ ଖୁସି, ହସ ଖୁସି ଯେତେ ଯାହା ଅଛି ସବୁ ତା ପାଇଁ କରିପାରେ। ଆଉ ମୋ ବୋଉ ଆଖିରେ, ମୋ ପରିବାର ଆଖିରେ ସବୁବେଳେ ହସ ହିଁ ଦେଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।